ଦେଖନ୍ତୁ, କେଉଁ ଦଳ କେତେ ବର୍ଷ ରହୁଛି ପ୍ରଶ୍ନ ନୁହଁ, ପ୍ରଶ୍ନ ହେଉଛି କ'ଣ କରୁଛି। ଆମେ ଶାସକ ଦଳକୁ ପ୍ରଶ୍ନ କରିଛୁ ଯେ ଆପଣ ପାଞ୍ଚ ପାଳି ସରକାର କଲେଣି, ତା ଭିତରେ ଓଡ଼ିଶାରୁ ବେରୋଜଗାରୀ ଦୂର ହେଇଛି କି? ଓଡ଼ିଶାର ଯେଉଁ ମୌଳିକ ସମସ୍ୟା, ବିଜୁଳିର ସମସ୍ୟା, ପାଣିର ସମସ୍ୟା, ରୋଜଗାରର ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା, ଶିକ୍ଷାର ସମସ୍ୟା, ତାକୁ ଆପଣ ଦୂର କରିଛନ୍ତି କି? ଦ୍ୱିତୀୟ କଥା, ଆଜି ବି ଓଡ଼ିଶା ସବୁଠୁ ପଛୁଆ ରାଜ୍ୟ, ଗୋଟେ ଆଗୁଆ ରାଜ୍ୟ ନୁହଁ। ଆଉ କେତେ ବର୍ଷ ଏ ଶାସକ ଦଳକୁ ଦେଲେ, ବିଜୁ ଜନତା ଦଳକୁ ମିଳିଲେ ଆମେ କହିପାରିବା ଯେ ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହେଇପାରିବ? ଓଡ଼ିଶାର ପର କ୍ୟାପିଟା ଇନକମ୍, ଓଡ଼ିଶାର କୃଷକମାନଙ୍କ ସ୍ଥିତି, ଓଡ଼ିଶାର ଶ୍ରମିକମାନଙ୍କ ସ୍ଥିତି, ଓଡ଼ିଶାର ଇଣ୍ଡଷ୍ଟ୍ରିର ସ୍ଥିତି, କେବଳ ଗୋଟିଏ ରାଜ୍ୟ ଯିଏକି ମୌଳିକ ଭାବରେ ଲୋକମାନଙ୍କର ସମସ୍ୟା ସମାଧାନ ନ କରି କୌଣସି ପ୍ରକାର ଯଦି ସରକାର ଚଳେଇ ପାରୁଛି ବା ଚଳେଇବାକୁ ଚେଷ୍ଟା କରୁଛି, ଆମେ ତାକୁ ବିରୋଧ କରୁଛୁ। ଆମେ ଶିକ୍ଷା କ୍ରାନ୍ତି ଚାହୁଁ, ସ୍ୱାସ୍ଥ୍ୟ କ୍ରାନ୍ତି ଚାହୁଁ, ରୋଜଗାର କ୍ରାନ୍ତି ଚାହୁଁ। ଏବଂ ଦିଲ୍ଲୀରେ ମାତ୍ର 7 ବର୍ଷ ଭିତରେ ଯେଉଁପରି ଭାବରେ ଆମେ ଚେଞ୍ଜ ଆଣିଛୁ, ଆଜି ସାରା ଦେଶରେ ଦିଲ୍ଲୀ ମଡେଲକୁ ନେଇ ଚର୍ଚ୍ଚା। ନରେନ୍ଦ୍ର ମୋଦି ସରକାର ଯିଏ ଆଗରୁ ଗୁଜୁରାଟ ମଡେଲ କହୁଥିଲେ, ସେଇ ଗୁଜୁରାଟରେ ବି ବର୍ତ୍ତମାନ ଦିଲ୍ଲୀ ମଡେଲର ଚର୍ଚ୍ଚା। ଓଡ଼ିଶା ସରକାର କିଛି ପରିମାଣରେ ଦିଲ୍ଲୀକୁ ଅନୁକରଣ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମୁଁ ଭାବୁଛି ଏ ଅନୁକରଣରେ କିଛି ନାହିଁ। 4.5 କୋଟି ଓଡ଼ିଆଙ୍କର ଭବିଷ୍ୟତକୁ ତିଆରି କରିବା ପାଇଁ, ଓଡ଼ିଶାକୁ ଗୋଟେ ସମୃଦ୍ଧ ରାଜ୍ୟ କରିବା ପାଇଁ, ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିର କ୍ରାନ୍ତି ଆଣିବା ପାଇଁ, ରୋଜଗାର ଆଣିବା ପାଇଁ ଆମ ଆଦମୀ ପାର୍ଟିର ଆବଶ୍ୟକତା ରହିଛି, ବିକଳ୍ପର ଆବଶ୍ୟକତା ରହିଛି ଏବଂ ଆମ ଆଦମୀ ପାର୍ଟି ସେ ଆଶା, ସେ ଆସ୍ପାଇରେସନ୍ ପୂରଣ କରିବାକୁ ସମର୍ଥ। ଓଡ଼ିଶା ଲୋକ ଚାହୁଁଛନ୍ତି, କାରଣ ବିକଳ୍ପର ଅଭାବ। ଆପଣ ଦେଖୁଛନ୍ତି, ଅତୀତରେ କଂଗ୍ରେସ ପାର୍ଟି ଅଛି, ଭାରତୀୟ ଜନତା ପାର୍ଟି ଅଛି, ସେମାନେ ଓଡ଼ିଶାବାସୀଙ୍କୁ କୌଣସି ବିକଳ୍ପ ଦେବା ଅବସ୍ଥାରେ ନାହାନ୍ତି। ନା ନ୍ୟୁ ଆଇଡ଼ିଆଜ ଅଛି, ନା ନୂଆ କାମ କରିବା ପାଇଁ କିଛି ମାଧ୍ୟମ ଅଛି। ହ୍ୱେରାଜ ଆମେମାନେ ଯେଉଁ ରାଜନୀତିକୁ ଆସିଲୁ, ସେବେଠୁ ସମ୍ପୂର୍ଣ୍ଣ ଭାବରେ ଦିଲ୍ଲୀର କଥା ଯଦି ଆପଣ ଦେଖନ୍ତି ଗୋଟେ ଉଦାହରଣ ସ୍ୱରୂପ, ବର୍ତ୍ତମାନ ପଞ୍ଜାବର କଥା ଦେଖନ୍ତି, ସେମିତି ଓଡ଼ିଶାରେ ମାନେ ଯଥେଷ୍ଟ ସ୍କୋପ୍ ରହିଛି ଓଡ଼ିଶାବାସୀଙ୍କର ଡେଭଲପ୍ କରିବା ପାଇଁ, ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର କ୍ରାନ୍ତି ଆଣିବା ପାଇଁ। ମୁଁ ଭାବୁଛି ଓଡ଼ିଶାବାସୀ ଯେହେତୁ ବିକଳ୍ପ ପାଇନଥିଲେ, ନବୀନ ସରକାର ରାଜୁତି କରୁଥିଲେ ଏବଂ ବର୍ତ୍ତମାନ ଆମ ଆଦମୀ ପାର୍ଟି ଯେଉଁପରି ଭାବରେ ଗୋଟେ ପୁରା ଯୁବ ସମାଜ ଲୋକ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ସ୍ୱତଃପ୍ରବୃତ୍ତ ଭାବେ ଆମ ଆଦମୀ ପାର୍ଟିର ଜନାଧାର ବଢ଼ିବାରେ ଲାଗିଛି, ମୁଁ ଭାବୁଛି ବହୁତ କମ୍ ସମୟରେ ଆମ ଆଦମୀ ପାର୍ଟି ଓଡ଼ିଶାରେ ସେ ବିକଳ୍ପ ଦେଇପାରିବ। ଲକ୍ଷ୍ୟ ତ ଅଛି, ବ୍ୟବସ୍ଥା ପରିବର୍ତ୍ତନ ଆନ୍ଦୋଳନକୁ ସଫଳ କରିବା ପାଇଁ ସରକାରକୁ ଆମକୁ ଆସିବାକୁ ପଡ଼ିବ, ସେଥିପାଇଁ ନିର୍ବାଚନ ଲଢ଼ିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନର ଯେଉଁ ଟାର୍ଗେଟ ଆମ ଆଦମୀ ପାର୍ଟି ଓଡ଼ିଶା ୟୁନିଟ୍ ନେଇଛି, ସଂଗଠନ ନିର୍ମାଣର ଟାର୍ଗେଟ ନେଇଛି, ବର୍ତ୍ତମାନ ଆମେ ଜାନୁଆରୀ ଫେବୃଆରୀ ସୁଦ୍ଧା ସାରା ଓଡ଼ିଶାରେ ଆଗ ସଂଗଠନକୁ ମଜବୁତ କରୁଛୁ, ତାପରେ ନିର୍ବାଚନ ରଣନୀତି ପ୍ରସ୍ତୁତ ହେବ।
ଆଜି ଆପଣ ଯାଜପୁର ସମ୍ମିଳନୀ କରୁଛନ୍ତି।
ଯାଜପୁର ଜିଲ୍ଲାରେ ଆଜି ଗୋଟେ ପ୍ରକାର ସଂଗଠନର ପ୍ରଥମ ବୈଠକ ଜିଲ୍ଲା କର୍ମୀମାନଙ୍କର। ଆଜି ବୈଠକରେ ଆମେମାନେ ଆଗାମୀ ରଣନୀତି ପ୍ରସ୍ତୁତ କରୁଛୁ ଜିଲ୍ଲାରେ ସଂଗଠନକୁ ମଜବୁତ କରିବା ପାଇଁ। ଜିଲ୍ଲାରେ ଯୁବ ସମାଜ କଥା ଯେଉଁ କଥା କହୁଥିଲେ, ମହିଳାମାନଙ୍କ କଥା କହୁଥିଲେ, ପ୍ରତ୍ୟେକ ପଞ୍ଚାୟତ କଥା ବି ଆମେ ରଖୁଛୁ। ଆଗାମୀ ଦିନରେ ଆପଣ ଯାଜପୁର ଜିଲ୍ଲାରେ ଗୋଟେ ମଜବୁତ ଆମ ଆଦମୀ ପାର୍ଟି ଦେଖିବେ, ସାଧାରଣ ଲୋକଙ୍କ ପାର୍ଟିକୁ ରାସ୍ତାରେ ଦେଖିବେ।
ଆଗାମୀ ଦିନରେ ମୁଁ ଲକ୍ଷ୍ୟ ରଖିଛୁ ଆମ ଆଦମୀ ପାର୍ଟିର ଯେଉଁ ମୌଳିକ ଅଧିକାରକୁ ନେଇକି ରାଜନୀତି ଆରମ୍ଭ ହେଇଛି, ହେଲା କି ସାରା ଭାରତବର୍ଷରେ ଅରବିନ୍ଦ କେଜରିୱାଲଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ରୋଜଗାରକୁ ନେଇକି ତାକୁ କିପରି ଭାବରେ ଯାଜପୁର ଜିଲ୍ଲାରେ ଆମେ ପ୍ରତ୍ୟେକ ଲୋକକୁ ଦେଇପାରିବୁ, ତା ପାଇଁ ଆମେ ଆନ୍ଦୋଳନକୁ ଜାରି ଚାଲୁଛୁ। 2024 ପାଇଁ ସମସ୍ତଙ୍କ ଆମର ଟାର୍ଗେଟ୍ ହେଉଛି ସୋସିଆଲ ସମାଜ ସେବା କରିବା ପାଇଁ, ହେଲା କି ସମାଜ ସେବା କରିବା, ପ୍ରଥମ ଗ୍ରାସ ରୁଟ୍କୁ ଯାଇ ପ୍ରତ୍ୟେକ ଲୋକଙ୍କ ପାଖରେ ତାଙ୍କ ସେବା ପହଞ୍ଚାଇବା ପାଇଁ ଆମେ ଅନୁମତି ପାଇଛୁ।